Hi friends, welcome to my channel. ଆଜି ଆମେ ଢାବା ଷ୍ଟାଇଲରେ ଅଣ୍ଡା ତରକାରୀ ବନେଇବା। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପ୍ରେସ୍ କରିଦିଅନ୍ତୁ। ଅଣ୍ଡା ତରକାରୀ ବନେଇବା ପାଇଁ ମୁଁ ଏଇଠି 6ଟା ସିଝା ଅଣ୍ଡା ନେଇଛି। ଅଣ୍ଡା ଗୁଡ଼ିକୁ ପ୍ରଥମେ ଆମେ କଟ୍ ଲଗାଇଦେବା। କଟ୍ ଲଗାଇବା ଦ୍ୱାରା ମସଲା ସବୁ ଅଣ୍ଡା ଭିତରକୁ ଭଲସେ ପହଞ୍ଚି ପାରିବ ଓ ଯେତେବେଳେ ଆମେ ଅଣ୍ଡାକୁ ଫ୍ରାଏ କରିବା, ଅଣ୍ଡା ଗୁଡ଼ିକ ଫୁଟିବନି। ଏହିପରି ଭାବରେ ଆମେ ସବୁ ଅଣ୍ଡା ଗୁଡ଼ିକୁ କଟ୍ ଲଗାଇଦେବା। ଏବେ ଆମେ ଆଡ଼୍ କରିବା ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଓ ଅଣ୍ଡା ଗୁଡ଼ିକୁ ଭଲସେ କୋଟ୍ କରିନେବା। ଅଣ୍ଡା ଗୁଡ଼ିକ ଭଲସେ କୋଟ୍ ହେଇଯାଇଛି। ଏବେ ଆମେ ଅଣ୍ଡା ଗୁଡ଼ିକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ଏବେ ଆମେ କଡ଼େଇରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ଅଣ୍ଡା ଗୁଡ଼ିକୁ ଦେଇଦେବା ଓ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିବା। ଅଣ୍ଡା ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଅଣ୍ଡା ଗୁଡ଼ିକୁ ବାହାରକୁ ବାହାର କରିନେବା ଓ ସେମ୍ କଡ଼େଇରେ 3ରୁ 4 ଚାମଚ ତେଲ ଦେଇଦେବା। ତେଲ ଭଲସେ ଗରମ ହେଇଗଲେ ଆମେ ଆଡ଼୍ କରିବା କିଛି ଗୋଟା ମସଲା। ଗୋଟା ମସଲାରେ ମୁଁ ନେଇଛି 2ଟି ଗୁଜୁରାତି, ଗୋଟେ ଅଳେଇଚ, ଖଣ୍ଡେ ଡାଲଚିନି, 4ଟି ଲବଙ୍ଗ। ଗୋଟା ମସଲା ଭଲସେ ଫ୍ରାଏ ହେଇସାରିଲା ପରେ ଆମେ ଏଇଠି ଆଡ଼୍ କରିବା ପିଆଜ। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଭାବରେ କାଟିକି ରଖିଥିଲି, ତାକୁ ଆଡ଼୍ କରିବା। ପିଆଜ ଯେପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବା। ପିଆଜ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଆଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଓ ଏସବୁକୁ ଭଲସେ ମିକ୍ସ କରିନେବା। ଏବେ ଆମେ ଆଡ଼୍ କରିବା ଗୋଟେ ଟମାଟୋର ପ୍ୟୁରି। ଆପଣ ଏ ଜାଗାରେ କଟା ଟମାଟୋ ମଧ୍ୟ ଆଡ଼୍ କରିପାରିବେ। ଟମାଟୋ ପ୍ୟୁରି ଆଡ଼୍ କରିସାରିଲା ପରେ ଏବେ ଆମେ ଆଡ଼୍ କରିବା ଲୁଣ। ଏବେ ଆମେ ମସଲାକୁ ଭଲସେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ମସଲା ତେଲ ନ ଛାଡ଼ିଛି। ମସଲାରୁ ତେଲ ଅଲଗା ହେବାକୁ ଲାଗିଲାଣି। ଏବେ ଆମେ ଆଡ଼୍ କରିବା ପାଣି। ମୁଁ ଏଠି ଫୁଟା ପାଣି ୟୁଜ୍ କରିଛି, ଆପଣ ଆ ଜାଗାରେ ଥଣ୍ଡା ପାଣି ମଧ୍ୟ ୟୁଜ୍ କରିପାରିବେ। ପାଣି ଆଡ଼୍ କରିବା ପରେ 1 ମିନିଟ୍ ପର୍ଯ୍ୟନ୍ତ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ମସଲାକୁ 2 ମିନିଟ୍ ଭଲସେ ଫୁଟେଇ ସାରିଲା ପରେ ଏବେ ଆମେ ଆଡ଼୍ କରିବା କିଛି କସୁରୀ ମେଥି ଓ ଭଲ ଭାବରେ ମିକ୍ସ କରିନେବା। ମସଲାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଅଣ୍ଡାକୁ ଦେଇଦେବା।
ଅଣ୍ଡାକୁ ମସଲା ସହ ଭଲସେ କଷିଲା ପରେ ମୁଁ ଏଇଠି ଆଡ଼୍ କରିଛି ପାଣି। ଆପଣ ଆପଣଙ୍କ ଗ୍ରେଭି ଅନୁସାରେ ପାଣି ଆଡ଼୍ କରିବେ। ପାଣି ଆଡ଼୍ କରିସାରିଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଅଣ୍ଡାକୁ ଫୁଟିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ଫୁଟିବା ପରେ ଗ୍ରେଭି ପରଫେକ୍ଟ ଦେଖାହେଉଛି। ଏବେ ଆମେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଗରମ ମସଲା ଓ କିଛି ଫ୍ରେଶ୍ ଧନିଆ ପତ୍ର। ଏବେ ଆମର ସୁପର ଟେଷ୍ଟି ଢାବା ଷ୍ଟାଇଲ୍ ଅଣ୍ଡା ତରକାରୀ ବନିକି ରେଡ଼ି ହେଇଯାଇଛି। ଆପଣ ୟାକୁ ଭାତ ସହ, ରୁଟି ସହ, ନାନ୍ ସହ ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଛି। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତ ଘରେ ନିଶ୍ଚୟ ଟ୍ରାଏ କରିବେ ଓ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Thank you.